ଦେହରେ ବଢ଼ି ଚାଲିଛି ଯୌବନର ତାତି। ଅଧିକ ଦିନକୁ ଦିନ ଆଖି ଖୋଜୁଛି ଆଜି ଶିକାର କରିବା ପାଇଁ ସୁନ୍ଦରୀର କଅଁଳ ମନ। କାହିଁକି ବା ନଜର ଶିକାରୀ ସାଜିବନି? କେଉଁ ଜନ୍ମର ଏ ପାପ କି ପୁଣ୍ୟ ମୁଁ ଜାଣେନା। ମଣିଷ ଜନ୍ମ ପାଇଛି, ଆଉ ଏ ଜନ୍ମରେ ଯଦି ଶରୀରର ରୂପରେ ଥିବା ପ୍ରେମ ପରି ଦେହକୁ ଜଳାଇ ନ ପାରିବି, ତାହେଲେ ମୁଁ କି ମଣିଷ? ଏମିତି ପରିସ୍ଥିତିରେ ସମ୍ପର୍କ କେବେ ପଡ଼ିବ ଜାଣିନଥିଲା। ଗୋଟେ ମଧୁର ବନ୍ଧନରେ ବାନ୍ଧି ହେବା ପାଇଁ ଘର ଲୋକେ ରାଣ ନିୟମ ଦେଲା ପରେ ଶେଷରେ ରାଜି ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଜାଣିକି, ଯାହାକୁ ସେ ବାହା ହେବାକୁ ଯାଉଛି ସେ ହିଁ ଉତ୍ସୁକ ତା ସହ କଥା ହେବା ପାଇଁ। ଆମ କଥାବାର୍ତ୍ତା ଶେଷ ହେଲା ପରେ ସେମାନେ ତାଙ୍କର ଶେଷ ନିଷ୍ପତ୍ତି ଦେବେ। ଆମ ଘର ଆଡ଼ୁ ସମସ୍ତେ ରାଜି ହୋଇ ଯାଇଥିଲେ। ସେଥିପାଇଁ ଝିଅ ଘର ଝିଅ ରାଜି ହେଲେ ଯାଏଁ ଏଇ ପ୍ରସ୍ତାବ ଆଗକୁ ବଢ଼ିବ, ସିଧା ସିଧା ଆମ ଘର ଲୋକଙ୍କୁ ଜଣେଇ ଦେଇଥିଲେ। ଏବେ ସବୁଠୁ ଅସମ୍ଭାଳ ଥିଲା ମୋ ପରିସ୍ଥିତି। ମୁଁ ଦେଖିବାକୁ କୋଉ ଫିଲ୍ମର ହିରୋ ହୋଇନଥିଲେ ବି ସେମିତି ଏତେ ଖରାପ ଲୁକିଂ ନଥିଲା ମୋର। ପେଶାରେ ସରକାରୀ ଇଞ୍ଜିନିୟର। ଦରମା, ବ୍ୟାଙ୍କ ବାଲାନ୍ସରେ କିଛି ବି ଅଭାବ ନଥିଲା। ଘରେ କୋଉ ବି ଜିନିଷ ନାହିଁ ବୋଲି କେହି ଅଭିଯୋଗ କରିପାରିବେନି। କିନ୍ତୁ କେଜାଣି କାହିଁକି ଯେତେ ପ୍ରସ୍ତାବ ଆସିଲେ ରାଜ ଜୋଟକ ନ ଫିଟିଲା ପରି ମୋର ବାହାଘର ହୋଇପାରୁନଥାଏ। ତାହା ଆଜି ବି ମୋ ପାଇଁ ଗୋଟେ ବିରାଟ ପ୍ରଶ୍ନ। ବୋଧହୁଏ ନିୟତିର ନିଷ୍ପତ୍ତି ଆଉ କିଛି ଥାଇପାରେ। ଘରୁ ସକାଳୁ ଜଗତସିଂହପୁରରୁ ନିଜର କାର ଧରି ଯାତ୍ରା ଆରମ୍ଭ କଲି ଭୁବନେଶ୍ୱର ଅଭିମୁଖେ। ଆଜିର ଗୋଟେ ମାତ୍ର ପ୍ରୋଗ୍ରାମ ଝିଅ ଦେଖା ଥିଲା। ଘରୁ ବାହାରୁ ରଘୁ ଅଜା ଦେଖା ହୋଇଗଲେ। କହିଲେ, କଣରେ, ଆଜି ଯେମିତି ବାହାରାଶି ଫିଟେଇ ଆସିବୁ। ମୁଁ ଆଶ୍ଚର୍ଯ୍ୟ, ସେ କେମିତି ଜାଣିଲେ? ପଛକୁ ବୁଲି ଆଈଙ୍କୁ ଦେଖିଲି, ସେ ହସୁଛି। କଣ ଆଉ କହିବି ତାକୁ, ମୁଁ ଝିଅ ଦେଖି ଯାଉଛି ବୋଲି ଗାଁ ସାରା ବୁଲି ଖବର ବାଣ୍ଟି ଦେଇଛି। ଶେଷରେ ମୋ ଆରାଧ୍ୟ ରାମେଶ୍ୱରଙ୍କୁ ପ୍ରଣାମ କରି ଯାତ୍ରା ଆରମ୍ଭ କଲି। ସମୟ ଆସି 12ଟା ବାଜିବ। ଘରୁ ବାହାରିଲା ବେଳକୁ 8ଟା ହୋଇଥିଲା। କିନ୍ତୁ ସମୟ କର୍ମେ କିଛି ଘଟଣା ଘଟେ, ଯାହା ହୁଏତ ପୂର୍ବରୁ ଆମ କପାଳରେ ଲେଖା ସାରିଥାଏ। ମୋବାଇଲରେ ଆଡ୍ରେସକୁ ଚେକ୍ କଲି। ଆସିବା ଆଗରୁ ମା ଝିଅର ନାଁ ଆଉ ଆଡ୍ରେସ ବି କହିଥିଲେ, କିନ୍ତୁ ଫଟୋ କେହି ବି ଦେଖେଇ ନଥିଲେ। ଝିଅର ନାଁ ମାୟା। ଓହ ମାଇ ଗଡ୍! ଆଜି ଯାଏଁ ନାରୀ ମାୟାରେ ପଡ଼ିବିନି ବୋଲି ନିଜକୁ ସମ୍ଭାଳି କରି ରଖିଥିଲି। ଆଜି ଯେତେବେଳେ ତାର ନାଁ ମାୟା ଜାଣିଲି, ପୁରା ଘାବରେଇ ଗଲି। ଜୀବନର ଅତିଥି ଏମିତି ଅନେକ ଶିକ୍ଷା ଦେଇଥାଏ। ସେଥିରୁ ବି କିଛି ସମୟ ମୋର ଏମିତି ଥିଲା। ଭୟଭୀତ ହେବାର କାରଣ ବି ଅନେକ ଅଛି। କଲେଜରେ ପଢ଼ିଲା ବେଳେ ସେମିତି ଏକ ମନର ମୟୂର ସହ ଏ ଆଖି ତା କଜଳ ଲଗା ନୟନକୁ ଦେଖୁ ଦେଖୁ ହଜିଯାଇଥିଲା। କିଛି ରୋମାଣ୍ଟିକ ପରେ ଭାବିଲି ହୃଦୟର କବାଟ ଖୋଲି କହିଦେବି ମୁଁ ପ୍ରିୟାକୁ ଭଲ ପାଏ ବୋଲି। ସାଙ୍ଗସାଥିମାନେ ଥିଲେ ପ୍ରେରଣାର ମୁଖ୍ୟ। ମୋ ହାତରେ ଗୋଟେ ହାପି ନ୍ୟୁ ଇୟର କାର୍ଡ ଧରି ସମସ୍ତେ ମୋତେ ଟ୍ୟୁସନ ସରିଲା ପରେ କହିଦେବା ପାଇଁ କହିଲେ। ମୁଁ ବି ସେମିତି କଲି। କଲେଜ ଗେଟରୁ ବାହାରି ଆସିଥାଏ ମୋ ସାଙ୍ଗମାନଙ୍କ ସହ। ସମସ୍ତେ ଉତ୍ସୁକ ଥିଲେ ଦେଖିବାକୁ ଦୁହିଁଙ୍କର ପ୍ରେମର ମହାମିଳନ ହେବ ନା। କିଛି ବାଟ ମୁଁ ପ୍ରିୟା ପାଖକୁ ଯାଇଛି କି ନାହିଁ, ସାଙ୍ଗ ଆସି କହିଲା, ସବୁ ସରିଗଲା। ମୁଁ କିଛି ପ୍ରଥମେ ବୁଝିପାରୁ ନଥିଲି। ମୁଁ ପଚାରିଲି, କଣ ହୋଇଛି କିରେ? ମୋ ସାଙ୍ଗମାନେ ବି ଦୌଡ଼ି ଆସିଲେ। ତୋ ମାଣ୍ଡୁ ଆଉ କାହାର ହୋଇଗଲାରେ, ତୁ ଏବେ କୀର୍ତ୍ତନ କରେ ବସି। ଯେଉଁ ସାଙ୍ଗମାନେ ପ୍ରେମର ଯୁଦ୍ଧକୁ ଠେଲିଥିଲେ ମୋତେ, ସେ ଶଳେମାନେ ମୋ ଦୁଃଖ ସମୟରେ ବତିଶି ଦେଖାଇ ହସୁଥିଲେ। ଯାହା ସହ ଭରସାର ଭାବ ଦିଆନିଆ ହେଉଥିଲା, ସେ କେମିତି ଆଉ କାହାର ହୋଇଗଲା। ମୋ ଷ୍ଟାଇଲ ଆଉ ଫିଗର ଦେଖି ଅନେକ ଥର ସେ ତା ଆଡ଼ୁ ମୋତେ କମେଣ୍ଟ ମାରୁଥିଲା। ଆଜି ସେ ବା କେମିତି? ମନକୁ ବୁଝାଇ ଫେରି ଆସିଲି। ଦେଖୁ ଦେଖୁ କଲେଜ ସରିଗଲା, ଆଉ ସେ ଅତୀତ ବି ଅତୀତ ହୋଇ ରହିଗଲା। ଅବଶ୍ୟ ସେଇଦିନ ଘଟଣା ପାଇଁ ମୁଁ ନିଜେ ନିଜକୁ ଦାୟୀ କରିଥିଲି। ମୋତେ ଅଧିକ ଦିନ ଧରି ଅପେକ୍ଷା ନ କରି ନିଜ ଆଡ଼ୁ ଶୀଘ୍ର ପ୍ରପୋଜ କରିବାର ଥିଲା ଭାବି ନିଜକୁ ବୁଝାଇ ଦେଇଥିଲି। 2 ବର୍ଷ ପରେ ଇଞ୍ଜିନିୟରରେ ଆଡ଼ମିସନ୍ ମୋର ହେଲା। ମଣିଷ ପ୍ରକୃତି କଣ ଏତେ ଶୀଘ୍ର ନଷ୍ଟ ହେବ କି? କ୍ଲାସ ଆରମ୍ଭର ପ୍ରଥମ ଦିନରୁ ମୋର ଶିକାର ନଜର ଘୂରି ବୁଲୁଥିଲା। ଶେଷରେ ଦୀର୍ଘ ଦିନର ଗବେଷଣା କଲା ପରେ ଯାଇ ମନକୁ ପାଇଲା ପରି ମାୟାବୀ ହରିଣୀ ମାଲ ସହ ମୋର ଦେଖାହେଲା। ଅଧା ଥିବା ପ୍ରେମର ବେମାରୀକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲି। ମୋର କେଉଁଟା ଖରାପ କି ଭଲ ଗୁଣ ମୁଁ ଜାଣିନି। ଯିଏ ମୋତେ ଭଲ ଲାଗେ ତା ବିଷୟରେ ଭଲରେ ନ ଜାଣି କେବେ ଆଗକୁ ମୁଁ ବଢ଼େ ନାହିଁ। ସେଥିପାଇଁ ଆଜି ଯାଏଁ ଏକତରଫା ପ୍ରେମରେ ଦିନ ସବୁ ମୋର କଟିଛି। ଏଥର ଟିକେ ସମୟ ନେଇଥିଲି ସତ, କିନ୍ତୁ ଆଗ ଚେଷ୍ଟାଠାରୁ ବହୁତ ପୂର୍ବରୁ ଗୋଟେ ଯାତ୍ରା ବେଳା ଦେଖି ଭଲ ପାଉଛି କହିବା ବଦଳରେ ଆଉ ପାଦେ ଆଗେଇ ଯାଇ କହିଲି, ସୀମା, ମୁଁ ତୁମକୁ ବାହା ହେବା ପାଇଁ ଉତ୍ସୁକ। ତୁମ ଛଡ଼ା ଆଉ କାହାକୁ ମୋ ଜୀବନରେ ରଖିପାରିବିନି।
ଅନ୍ୟ ପ୍ରେମୀମାନଙ୍କ ପରି ମୁଁ ଢଗଢଗ ହୋଇ କହିଦେଲି। ଶେଷରେ ଗୋଟେ ପଦରେ ମୋ ଚାଲୁଥିବା ପାଦ ଅଟକିଗଲା। ତୁମେ ଜାଣିନ, ମୋ ବାପା ବହୁତ ଷ୍ଟ୍ରିକ୍ଟ। ସେ ଭଲ ପାଇବାକୁ ବିରୋଧ କରନ୍ତି। ସେଥିପାଇଁ ମୁଁ ତାଙ୍କ ପସନ୍ଦ ପିଲାକୁ ହିଁ ବାହା ହେବି। ମୁଁ ଏବେ କ'ଣ କହିବି କିଛି ବୁଝିପାରୁ ନଥିଲି। ଆଉ କ'ଣ କହିବି? ପୁରୁଷ ପିଲା ମୁଁ। ଆଖିରେ ଲୁହ ଯେତେ ଆସିଲେ ବି ସବୁ ଚାପିଦେଲି ମୋ ହୃଦୟରେ। ଆଜି ଏ ମୋ ହୃଦୟ ପଥର ହୋଇଯାଇଛି। କିଛି ଝିଅ କୁହନ୍ତି ପୁଅମାନଙ୍କର କିଛି ଫିଲିଙ୍ଗସ୍ ନାହିଁ, ଇମୋସନ୍ କିଛି ନାହିଁ, ସେ ବା କେଉଁଠୁ ଜାଣିବେ? ଏମିତି ଅନେକ ଥର ଆମର ମନକୁ ହଜେଇ ଯେତେବେଳେ ଭାଙ୍ଗି ଦେଇ କେହି ଯାଏ, ସେ ଗଲା ପରେ ଆଖିର ଲୁହ ଛାତିରେ ଜମି ପଥର ହୋଇ ଯାଇଥାଏ। ସେଇଦିନ ସୀମାର ଉତ୍ତର ଶୁଣି ମୁଁ ବି ପଥର ହୋଇଗଲି। ସୀମା କହିଲା, ତୁମେ ଚାହିଁଲେ ମୋ ସହ ସାଙ୍ଗ ହୋଇ ରହିପାରିବ। ମୁଁ କ'ଣ ଆଉ କହିବି? ହୃଦୟର ଆଗେବକୁ ଚାପି ସାଙ୍ଗ ହୋଇ କେମିତି ରହିବି ମୁଁ? ଶେଷରେ ମନକୁ ବୁଝାଇ ସୀମାକୁ କିଛି ସମୟ ନେଇ ବୁଝେଇ ପାରିବି ବୋଲି ଭାବି ରାଜି ହୋଇଗଲି। ପାଖେ ପାଖେ ରହିଲେ ସିନା ତାଙ୍କ ମନକୁ ପରିବର୍ତ୍ତନ କରିପାରିବି। କିଛି ଦିନ ପରେ ହଠାତ୍ ଦିନେ ମୋ ଚିନ୍ତା ଆଉ ଚେତନାକୁ ସେତେବେଳେ ଗୋଟେ ବଡ଼ ଝଟକା ଲାଗିଲା, ଯେତେବେଳେ ପ୍ରିୟାର ରୁମମେଟ୍ ଠାରୁ ଜାଣିଲି ସେ ଯାଇ ଆଉ କୋଉ ପୁଅ ସହ ହୋଟେଲରେ ରହିକି ଆସିଛି, ଆଉ ତାକୁ ବାହା ହେବା ପାଇଁ 3 ଦିନ ହେଲା କିଛି ନ ଖାଇ ପିଇ ଉପବାସ କରିଛି। ମୋ ଚାରିପାଖ ଦୁନିଆରେ ଯେମିତି ଅଦିନର ଭୂମିକମ୍ପ ଆସିଲା ପରି ଲାଗିଲା। ଭାବିଲି, ଯିଏ ଦିନେ କହୁଥିଲା ମୋ ବାପା ବୋଉ ଯେଉଁଠି କହିବେ ସେଇଠି ବାହା ହେବି, ସେ ପୁଣି ହୋଟେଲରେ ଆଉ କାହା ସହ, ତା ସହ ଭଲ ପାଇ ବାହା ହୋଇଛି। ନିଜ ଭିତରେ ଆସୁଥିବା କମ୍ପନକୁ ରୋକିଦେଲି ପ୍ରେମୀଟିଏ ହୋଇ। ମନକୁ ବୁଝାଇଦେଲି, ଭଗବାନ ଶ୍ରୀକୃଷ୍ଣ ବି ଦିନେ ରାଧାଙ୍କୁ ଛାଡ଼ି 8 ଜଣ ରାଜକନ୍ୟାଙ୍କୁ ବାହା ହୋଇଥିଲେ। ବରଂ ସେ ତା ଖୁସିରେ ଥାଉ, ମୁଁ ବା କାହିଁକି କାହାକୁ ଭଲ ପାଇବାର ପ୍ରତିବନ୍ଧକ ସାଜିବି? ମିଛ ମିଛିକାର ସେ ଯେଉଁ ଭଲ ପାଇବାର ଖେଳ ଖେଳିଗଲା 3 ବର୍ଷ ଯାଏଁ, ସେଇ ସବୁ ଭୁଲିଯିବା ମୋ ପାଇଁ ଭଲ ହେବ। ଶେଷ ଥର ସେ ମୋତେ ଫୋନରେ କହିଲା, ହୁଁ, ତମେ ଜଣେ ଭଲ, ବହୁତ ଭଲ ପିଲା। ମୋ ଠାରୁ ତୁମକୁ ଆହୁରି ଭଲ ସୁନ୍ଦର ଝିଅ ମିଳିବେ। ସେଥିପାଇଁ ମୋ କଥା ଭାବି ମନ ଦୁଃଖ କରିବ ନାହିଁ। ବାହାଘରକୁ ମୋର ଅବଶ୍ୟ ଆସିବ। ଭଲ ଶବ୍ଦଟି ପୁଅମାନଙ୍କ ହୃଦୟରେ କଣ୍ଟା ଗଳିଗଲା ପରି କାମ କରେ। ମନେ ମନେ ଭାବୁଥିଲି, ଯଦି ମୁଁ ଭଲ ପିଲା, ତେବେ ଭଲ ପିଲାକୁ ହିଁ କିଏ କ'ଣ ଛାଡ଼ିକି ଯାଏ କି ସତରେ? ତାହେଲେ କ'ଣ ମୁଁ ଭୁଲ ପିଲା? ସେଥିପାଇଁ ଭଲ ଶବ୍ଦରୁ ହିଁ ନିଜକୁ ଦୂରେଇ ରଖିବା ପାଇଁ ନିଶାର ସାଥିରେ ଝୁମିଲି ଅନେକ ଦିନ। ଅଭ୍ୟାସ ବି ହୋଇଗଲା ଦେଶୀ ବିଦେଶୀ ନିଶା ପ୍ରେମରେ। ତା ପରଠାରୁ ସମ୍ମୋହନକାରୀ ନାରୀଙ୍କ ନଜରରୁ ନିଜକୁ ଘାଇଲା କରିବାରୁ ଦୂରେଇ ରଖିଲି। ଏମିତି ଦୂରେଇ ଦେଇଛି ଯେ ଆଜି ଆଉ ଥରେ ପୁଣି ଦୀର୍ଘ 5 ବର୍ଷ ପରେ ସେ ଘଟଣାର ପୁନରାବୃତ୍ତି ହେବାର ସମୟ ଆସିଛି। ପଛ କଥାରୁ ଫେରି ବର୍ତ୍ତମାନରେ କାରକୁ ସାଇଡ୍ କଲି ମାୟା କହୁଥିବା ହୋଟେଲ ନିକଟରେ। ହୋଟେଲ ରୁମ୍ ନମ୍ବର 15ରେ ସୁନ୍ଦରୀ ମୋତେ ଅପେକ୍ଷା କରିଛି। ହୋଟେଲର ରୁମ୍ ଭିତରକୁ ଗଲି। ଡୋର୍ ନକ୍ କରିବା ଆଗରୁ କବାଟ ଖୋଲା ଥିଲା। କମ୍ ଇନ୍। ଭିତରୁ ସୁନ୍ଦରୀ ମାୟାର ସୁରିଲା ସ୍ୱରରେ ବିମୋହର ହୋଇଗଲି। ଭାବିଲି ଆଉଥରେ ମୋ ଦେହରେ କାହାର ପ୍ରଥମ ଯାଦୁର କାୟ ବିସ୍ତାର କରିବା ଆରମ୍ଭ କରିଦେଲା। ରୁମ୍ ଭିତରେ ମାୟା ବସିଥିଲେ ନିଜକୁ ପ୍ରସ୍ତୁତ କରି ଆଗରୁ। ମୁଁ ଶିକାର ନଜର ପାଦଠୁ ମୁହଁ ଯାଏଁ ସବୁକିଛି ଦୁଇ ତିନି ଥର ମାୟାଙ୍କର ଶରୀରକୁ ନିଜ ଦେହରେ ମିଶେଇବାକୁ ଚେଷ୍ଟା କରି ସାରିଥାଏ। ଦେଖିବାକୁ ବହୁତ ସୁନ୍ଦର, ସ୍ମାର୍ଟ, ମଡର୍ଣ୍ଣ ଝିଅ ଥିଲେ ମାୟା। ହାତର କହୁଣୀ ଆଉ ବେକର ଟାଟୁ ଯାଏଁ ସବୁଠି ପହଞ୍ଚି ସାରିଥାଏ ମୋ ଦୁଷ୍ଟାମି ନଜର। କିଛି ସମୟର ଗପସପ ଆଉ ଭାବନା ଆଦାନ ପ୍ରଦାନ ପରେ ଗୋଟେ ଦୃଶ୍ୟକୁ ମୁଁ ଆଦୌ ଭୁଲିପାରୁ ନଥିଲି। ଯେତେବେଳେ ମୋତେ ମାୟା ପଚାରିଲେ, ମୁଁ କ'ଣ ତୁମର ପସନ୍ଦ ନୁହେଁ କି? ମୁଁ କ'ଣ ସତରେ ରୂପବତୀ ନୁହେଁ କି? ମୋ ପାଟିରୁ ବାହାରି ଆସିଲା, ତୁମେ ବହୁତ ସୁନ୍ଦର ଆଉ ଲୁକିଂ ହଟ୍। ମାୟା କହିଲେ, ଓ ରିଏଲି? କେତେ ହଟ୍ ମୁଁ ଜାଣିପାରେ କି? ମୁଁ କହିଲି, ବହୁତ ଅଧିକ, ମୋ କଳ୍ପନାଠାରୁ ଅଧିକ। ମାୟା କହିଲେ, ତୁମକୁ ଏତିକି ହଟନେସ୍ ଦରକାର ନା ଆଉ ଅଧିକ? ମଣିଷର ସ୍ୱଭାବ ଲୋଭରେ ସବୁବେଳେ ଥାଏ, ସେଥିପାଇଁ କହିଲି। ମାନେ? ମାୟା କହିଲେ, ଗୋଟେ ମିନିଟ୍ ମାଇ ଡାର୍ଲିଂ। ନିଜକୁ ମୁଁ ବିଭୋର କରିଦେଇଥିଲି ମାୟାର ସୁନ୍ଦର ଆଉ ଆକର୍ଷଣୀୟ ଚେହେରାରେ। ସେ ଦେହରୁ ଧୀରେ ଧୀରେ ଶାଢ଼ୀ ଖୋଲିବା ଭିତରେ ମୋ ଆଖି ବିନା ନିଶାରେ ବି ନିଶାସକ୍ତ ହୋଇଯାଇଥାଏ। ଆଖି ଲାଖି ଯାଇଥିଲା ତାଙ୍କର ରୂପରେ। ମୋ ସାମ୍ନାରେ ସେ ଟୁ ପିସ୍ ପିନ୍ଧି ଠିଆ ହୋଇଥିଲେ। ମୋତେ ପଚାରିଲେ, ଏବେ କୁହ ମୁଁ କେତେ ହଟ୍? ନିଶାରେ ଝୁମୁଥିବା ମୋ ଆଖିରେ ଥରୁଟିଏ ବି ପଲକ ପଡ଼ୁନଥିଲା। ମୋ ଭାବନାଠାରୁ ତୁମେ ଆହୁରି ଅଧିକ ହଟ୍ ଆଉ ସେକ୍ସି। ସେ କହିଲେ, ଧେତ୍, ତୁମେ ଭାରି ଦୁଷ୍ଟ। ମୋ ପରି ହଟ୍ ବିୟୁଟିକୁ ତୁମ ହୃଦୟରେ ସ୍ଥାନ ଦେଇ ପାରିବ ନା?
ମନେ ମନେ ଭାବୁଥାଏ, ଏମିତି ହଟ୍ ସେକ୍ସି ଝିଅକୁ କେଉଁ ପୁଅ ବା ମିସ୍ କରିବାକୁ ଚାହିଁବ? ସେ ହସି ହସି କହିଲେ, ଏମିତି ହଟ୍ ସେକ୍ସି ସୁନ୍ଦରୀକୁ ହୋଟେଲର ଗୋଟେ ବନ୍ଦ ରୁମରେ ପାଇ କିଏ କ'ଣ କିସ୍ଟିଏ ବି ନ କରି ପାରିବ କି? ମାନିବାକୁ ପଡ଼ିବ ତୁମ ଦେହର କଣ୍ଟ୍ରୋଲକୁ। ମୁଁ ମନେ ମନେ ଭାବିଲି, କଣ୍ଟ୍ରୋଲ ନା ଚପା? ମୁଁ ଜାଣେ କେମିତି ମୋ ଦେହର ଅବସ୍ଥା ଏବେ। ନିଜକୁ ରୋକିଛି ଏଥିପାଇଁ ଯେ କାଳେ ସେ ଏମିତି କିଛି ପରୀକ୍ଷା କରି ପକାଇ ମୋ ଭଦ୍ରାମିର ପରିଚୟ ନେଉଥିବ। ବାହାଘର ଭାଙ୍ଗିଗଲେ ମୁଁ କ'ଣ ଆଉ ଏମିତି ହଟ୍ ବ୍ୟୁଟିକୁ ପାଇବି? ମାୟା ପଚାରିଲେ, ତୁମର ଆଗରୁ କେହି ଗର୍ଲଫ୍ରେଣ୍ଡ ନଥିବେ? ରୋମାଣ୍ଟିକ୍ ଆଉ ରୋମାନ୍ସର ABCD ତୁମକୁ ଦେଖି ଲାଗୁଛି କିଛି ଜଣା ନାହିଁ। ଦେଖିବାକୁ ତୁମେ ଠିକ୍ଠାକ୍, କିନ୍ତୁ ଠିକ୍ ପୁରୁଣା କହିବାକୁ ଗଲେ ତୁମର ଦେଶୀ ଭାଷାରେ ପୂରା ମଫୁ। ଏତେ ବଡ଼ ବେଜିତି ବଦଲା ନେବା ପାଇଁ କିଛି କହି ପାରୁନଥିଲେ ବି ଯଦି ବାହାଘର ହୋଇଯାଏ, ତାପରେ ସେ ସେଇ ମଧୁର ରାତିରେ ଜାଣିବ ଏଇ ଦେଶୀର ପାୱାର କେତେ। ଚୁପଚାପ ବସି ସବୁ ଶୁଣୁଥାଏ, କିନ୍ତୁ କିଛି କହିପାରୁ ନଥାଏ। ମୋ ଚୁପଚାପ ହେବା ଦେଖି ତାପରେ ମାୟା ତାଙ୍କ ମୋବାଇଲରେ ନୂଆ ଆଉ ପୁରୁଣା ପ୍ରେମିକମାନଙ୍କର ଫଟୋ ଆଉ ନାଁ ପରିଚିତ କରାଉଥାନ୍ତି ମୋ ସହ। ସେ ଏବେ ମୋ ଆଡ଼କୁ ଗୋଟେ ପ୍ରଶ୍ନ ବାଣ ଛାଡ଼ିଲେ, ଏଇସବୁ ଦେଖିଲା ପରେ ତୁମେ ଭାବୁଥିବ, ଆଗରୁ ତ ମାୟା ବିଷୟରେ କିଛି ଜାଣିନି। ଫେସବୁକ୍, ଇନଷ୍ଟାରେ ଖୋଜିଛି, କିନ୍ତୁ କିଛି ମାୟାର ନାଁରେ ଏକାଉଣ୍ଟ ଥିବାର ପତ୍ତା ପାଇନି। ଏବେ ଏ ପ୍ରଶ୍ନର ଉତ୍ତର ମୁଁ ବି କେମିତି ଦେବି ଯେ ତାଙ୍କର କାହା ସହ ସମ୍ପର୍କ ଅଛି? ତା ଛଡ଼ା ଝିଅମାନେ କେବେ କହିବେ କି ଖୋଲାଖୋଲି ଏଇ କଥା? ମୋ ନୀରବତାକୁ ଦେଖି ମାୟା କହିଲା, ମୋର ତୁମ ପୂର୍ବରୁ ଅନେକ ପୁଅମାନଙ୍କ ସହ ସମ୍ପର୍କ ଅଛି। ମୁଁ ବି ଘରୁ ଏ ଭର୍ଜିନ୍ ଆଉ ଭଲ ପାଇ ନଥିବା ଝିଅ ଦେଖି ବାହା ହେବା ପାଇଁ ମନ ସ୍ଥିର କରି ଆସିନଥିଲି। ଏ ସବୁ ବିଷୟ ଆଜି କାହା ଦିନରେ ସାଧାରଣ ଘଟଣା ପୁଅ ଆଉ ଝିଅମାନଙ୍କ ପାଇଁ। କିଛି ସମୟ ଆସି ଅପରାହ୍ନ 4ଟା ହୋଇଥାଏ। ମୁଁ ଘଣ୍ଟା ଦେଖିବା ଭିତରେ ମାୟା କହିଲା, ତୁମର ସମୟ ହୋଇ ଆସିଲାଣି ଯିବା ପାଇଁ। କିନ୍ତୁ ମୁଁ ଚାହୁଁଛି ଦୁହେଁ ଆଜି ରାତି ଏଇଠି କାଟିବା। ଆଉ ଟିକେ ବେଶୀ ସମୟ ମିଳିବ ଦୁହେଁ ଦୁହିଁଙ୍କୁ ଜାଣିବା ପାଇଁ। ମୋ ପାଖରେ କିନ୍ତୁ କୌଣସି ପ୍ରଶ୍ନ ନଥିଲା ପଚାରିବା ପାଇଁ ମାୟାଙ୍କୁ। ମୋର ଟିକେ ଅଫିସ କାମ ଅଛି, ସାରିକି ଯିବା ପାଇଁ ହେବ। ମାୟା କହିଲେ, ଓକେ। ତୁମେ ତ ମୋ ବିଷୟରେ ସବୁ ଜାଣିଲ। ମୋର ଏବେ ତୁମକୁ ବାହା ହେବା ପାଇଁ ମୋ ବୟଫ୍ରେଣ୍ଡ ସହ ବ୍ରେକଅପ୍ ହୋଇଛି। କିନ୍ତୁ ମୁଁ ତାଙ୍କୁ ଆଜି ବି ଭୁଲି ପାରୁନି। ମୋ ମନରୁ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। କିନ୍ତୁ ତୁମେ ବହୁତ ଭଲ ପିଲା। ମୋତେ ତ ବହୁତ ଭଲ ଲାଗିଲ। ଆଣିଥିବା ଗିଫ୍ଟ ଦୁହେଁ ଦୁହିଁଙ୍କୁ ଦେଲା ପରେ ବିଦାୟ ନେଇ ଆସିଲା ବେଳେ ଘରକୁ ଫୋନ୍ କରି ନିଷ୍ପତ୍ତି ଜଣାଇବେ ବୋଲି ମାୟା କହିଲେ। ମୁଁ ନିଜକୁ ଟିକେ ଶାନ୍ତ କରି କାର୍ ଧରି ଘର ଅଭିମୁଖେ ଯାତ୍ରା ଆରମ୍ଭ କଲି। ବାଟରେ ଆସିଲା ବେଳେ କେବଳ ଏତିକି ଭାବୁଥିଲି, ସତରେ କ'ଣ ମାୟାଙ୍କୁ ମୁଁ ଭଲ ଲାଗିଲି? ସେ ଆଜି ବି ଜଣଙ୍କ ପ୍ରେମରେ ଅଛନ୍ତି। ତାଙ୍କୁ ଭୁଲି ସେ ବା କେମିତି ମୋତେ ବାହା ହୋଇପାରିବେ? ଆମେ ପୁଅମାନେ କ'ଣ ଖେଳଣା ହେଇଛୁ, ଯିଏ ଯେତେବେଳେ ଆସିବେ ଖେଳିଦେଇ ଚାଲିଯିବେ ନିଜ ନିଜର ସୁବିଧା ଦେଖି? ନା ଥାଉ, ମୋ ପାଇଁ ଆଉ କାହାର ଜୀବନକୁ କଷ୍ଟ ଦେଇ ପାରିବିନି। ଘରେ ପହଞ୍ଚିଲେ ଏ ପ୍ରସ୍ତାବକୁ ମୋର ପସନ୍ଦ ହେଲାନି ବୋଲି କହିଦେବି। ତା ଛଡ଼ା ଏତେ ମଡର୍ଣ୍ଣ ଝିଅ ଗାଁରେ ପରିବାର ସହ ଚଳିବା ଭାରି କଷ୍ଟ ହେବ। ତାଙ୍କର ମୋର ଚିନ୍ତାଧାରା ମିଶିବନି। ଏହି ମୁହୂର୍ତ୍ତରୁ ଆଜିର ଦେଖାକୁ ମୋ ମନରୁ ଲିଭେଇ ଦେବାକୁ ପଡ଼ିବ। କାର୍ ସାଇଡ୍ କରି ପାଖରେ ବିଦେଶୀ ମଦ ଦୋକାନରୁ ବିୟର ଦୁଇଟା କିଣି କାରରେ ପିଇ ସାରିଲା ପରେ ସିଗାରେଟ୍ ଲଗାଇ ଘରକୁ ଫେରିଲି। ମୋର ପହଞ୍ଚିବା ଦେଖି ସମସ୍ତେ ପୂରା ଖୁସି ଥିଲେ। ତୁ ଏମିତି କ'ଣ କରିଦେଲୁ, ସେ ଝିଅ ରାଜି ହୋଇଗଲାରେ, ମୋ ଆଈ ପାଖରେ ଥାଇ କହୁଥାଏ। ଯା ହେଉ, ମୋ ନାତି ଟୋକାର ଶେଷରେ ବାହା ରାଶି ଫିଟିଲା। ମୁଁ ତ ଆଶ୍ଚର୍ଯ୍ୟ ଥିଲି। ବୋଉ ପାଖକୁ ଆସି କହିଲା, ବାପା ତୋ ଶ୍ୱଶୁର ସହ ନିର୍ବନ୍ଧ ତାରିଖ ଠିକ୍ କରିବାକୁ କଥା ହେଉଛନ୍ତି। ଠିକ୍ ଏତିକି ବେଳେ ସାନ ଭଉଣୀ ମୋବାଇଲ ଆଣି କହିଲା, ମା, ମାୟା ଭାଉଜ ଭିଡ଼ିଓ କଲ୍ କରିଛନ୍ତି, ଆସ ଦେଖିବ। ସମସ୍ତେ ଆଗରୁ ଫଟୋ ଦେଖୁଥିଲେ, ରିଏଲିରେ କେହି ଦେଖିନଥିଲେ। ସମସ୍ତେ ମାୟାଙ୍କୁ ଭିଡ଼ିଓ କଲ୍ରେ ସୁନ୍ଦରୀ କହି ତାରିଫ କରୁଥାନ୍ତି। ବୋଉ କହିଲା, ମାୟା ଫୋନ୍ କରିଛି, ଆଉ ତୁ କଥା ହେବୁ ନାହିଁ କି? ମୁଁ ହଁ ମାରିଲି। ସମସ୍ତେ ବସିଥିଲେ ଅଗଣାରେ ଚେୟାର ପକେଇ। ବୋଉ ଯେତେବେଳେ ମୋବାଇଲ ଟେବୁଲ ଉପରେ ରଖିଦେଲା, ଭିଡ଼ିଓରେ ଥିବା ଝିଅର ଚେହେରା ଦେଖି ମୁଁ ପୂରା ଆଚମ୍ବିତ ହୋଇଗଲି। କେମିତି ମୁଁ ଜାଣିପାରିଲିନି? ଆପଣ ଭାବୁଥିବେ କ'ଣ ଏମିତି ବିଚିତ୍ର ରହିଲା ଯେ କେଉଁ ସ୍ୱପ୍ନ ସୁନ୍ଦରୀକୁ ମୋବାଇଲରେ ଦେଖି ମୁଁ ଆଚମ୍ବିତ ହୋଇଗଲି। ଘଟଣାଟି ସେଇଦିନର ଥିଲା, ଠିକ୍ କିଛି ଏମିତି। ମୁଁ ପୂର୍ବରୁ କହିଥିଲି, ଘରୁ 8ଟାରେ ବାହାରି ଭୁବନେଶ୍ୱର 12ଟାରେ ପହଞ୍ଚିଲି। ଯେଉଁଠି ଘରୁ ଭୁବନେଶ୍ୱରରେ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବା କଥା, 4 ଘଣ୍ଟା କେମିତି ଲାଗିଲା? ମୁଁ ଘରୁ ବାହାରିଲା ପରେ ରାସ୍ତା କଡ଼ରେ ଜଣେ ସୁନ୍ଦରୀ ହାତ ଦେଖେଇ ଲିଫ୍ଟ ମାଗିବାରୁ ମୋର ଆଗରୁ ଥିବା ଦୁର୍ବଳତା ଝିଅମାନଙ୍କ ପ୍ରତି ଆଉଥରେ ବାହାରିଗଲା। ବାହାରିବନି ବା କେମିତି? ଏତେ ବାଟ ଏକଲା ବୋରିଂ ଲାଗିବ। ପାଖରେ ସୁନ୍ଦରୀ ଝିଅଟିଏ ଥିଲେ ଟାଇମପାସ୍ ହୋଇଯିବ। ସେଥିପାଇଁ ମୋ କାରରେ ଅଚିହ୍ନା ଝିଅକୁ ନେବାରେ କିଛି ଆପତ୍ତି ନଥିଲା ମୋର। କିଛି ବାଟ ଗଲା ପରେ ଦୁହେଁ ଦୁହିଁଙ୍କର ପରିଚୟ କରାଇ ନେଲୁ। ଯୁବତୀ ଜଣଙ୍କ ତାଙ୍କର ପରିଚୟରେ ନାଁ ମାୟା କହିବାରୁ ପ୍ରଥମେ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ହୁଏ ଭାବିନେଲି। ତାପରେ କେଉଁଆଡ଼େ ଯାଇଛି ଏମିତି କଥାବାର୍ତ୍ତାରେ ସେ ଭୁବନେଶ୍ୱର ପୂର୍ବ ପାଖରେ ରହୁଛନ୍ତି ବୋଲି କହିଲେ। ଆଜି ମୋ ସାଙ୍ଗକୁ ପୁଅ ଘର ଲୋକେ ଦେଖିବାକୁ ଆସୁଥିଲେ। ବହୁତ କ୍ଲୋଜ୍ ଫ୍ରେଣ୍ଡ ସିଏ ମୋର। ସେଥିପାଇଁ ମୁଁ ଆସିଥିଲି। ମୋତେ ପରିବାରରୁ ମୁଁ ଝିଅ ଦେଖିବାକୁ ଯାଉଛି ନ କହି ଅଫିସ କାମରେ ଯାଉଛି କହିଦେଲି। ଦେଖିବାକୁ ସୁନ୍ଦର ଥିଲେ, କଥାବାର୍ତ୍ତାରେ ବି ଶାଳୀନତା ଆଉ ମଧୁର ସ୍ୱରରେ ମୋତେ ବିମୋହିତ କରିଦେଉଥିଲେ। ପାଖାପାଖି 25 କିଲୋମିଟର ଆସିଲା ପରେ ତାରାପୁରଠାରେ ବିଶ୍ରାମଗାର ନିକଟରେ ଗାଡ଼ି ଅଟକାଇକି କିଛି ସମୟ ସୁନ୍ଦରୀ ସହ ଟାଇମପାସ୍ ପାଇଁ ମନ ବଳାଇଲି। ଭାବିଲି ଯାହାକୁ ଦେଖିବାକୁ ଯାଉଛି ସେ ଦେଖିବାକୁ କେମିତି ହୋଇଥିବେ। ମୋତେ ଗ୍ରହଣ କରିବେ କି ନାଇଁ ଜାଣେନା। କିଛି ନ ହେଲେ ୟାଙ୍କ ସହ ତ ସମୟ କାଟିଲେ। ଯଦି ଝିଅ ରାଜି ହୋଇଯାଏ ସେପଟୁ ଚାନ୍ସ ମିସ୍ ହେଲେ ଏପଟେ ରାଜି କରାଇବାକୁ ଚେଷ୍ଟା କରିବି। ଏମିତି ଭାବି ପଚାରିଲି, ଆଚ୍ଛା ମିସ୍, ଟିକେ କଫି ପିଇବା? କଫି ତ ଗୋଟେ ବାହାନା ଥିଲା। ସେ କହିଲା, ଆପଣଙ୍କର ଅଫିସ ଲେଟ୍ ହୋଇଯିବ ନାହିଁ ତ? ସେମିତି କିଛି ଜରୁରୀ କାମ ନାହିଁ। ଗୋଟେ ମିଟିଂ ଅଛି। କହିବା କଥା ଯାହା, ମୋ ପାଇଁ ଆପଣ ହଇରାଣ ହେଉନାହାନ୍ତି ତ? ସୁନ୍ଦରୀର ମନ କଥା ବୁଝିବା ପାଇଁ ଏମିତି ପଚାରିଦେଲି। ସେ କହିଲା, ନୋ ନୋ, ମୋର ଘରେ ସେମିତି କିଛି କାମ ନାହିଁ। ମୋତେ ବି ଅଳସୁଆ ଲାଗିବା ସହ ନିଦୁଆ ନିଦୁଆ ଲାଗୁଛି। ଠିକ୍ ଅଛି, କଫି ପିଇବା, କିନ୍ତୁ ଗୋଟେ ସର୍ତ୍ତ, ଟଙ୍କା ମୁଁ ଦେବି। ସୁନ୍ଦରୀ କଥା ମୋତେ ଟିକେ ଟିକେ ଭଲ ଲାଗିଲାନି। ପୁଅଟା ହୋଇ ଅଜଣା ଝିଅର ଟଙ୍କାରେ କଫି ପିଇବା କଥା ହଜମ ନ ହୋଇଥିଲେ ବି ସମୟ କାଟିବା ବାହାନାରେ ଗଲି। କଫି ପିଇବା ସମୟରେ ସେ ମୋତେ ବାହା ହୋଇଛନ୍ତି କି ନାଇଁ ପଚାରିଲେ। ଏଇ କଥା ବି ଠିକ୍। ଝିଅଟିଏ ବାହା ହୋଇଥିଲେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପ୍ରମାଣ କରେ। କିନ୍ତୁ ପୁଅ ଅବାଡ଼ୁଆ କି ବାହା ହୋଇଛି ସେମିତି କିଛି ସଂକେତ ପ୍ରତ୍ୟେକ ଆମ ପୁରୁଷ ଜାତିରେ ନାହିଁ। ମୁଁ ମୁଣ୍ଡ ହଲେଇ ହୋଇନି ବୋଲି କହିବାରୁ ସେ ମୋତେ କହିଲେ, ତାହେଲେ ଆପଣ ମୋତେ ଲାଇନ୍ ମାରୁଛନ୍ତି ନାଇଁ? ଅଜଣା ଅଚିହ୍ନା ଝିଅଟିର ପ୍ରଶ୍ନ ବାଣରେ ମୁଁ ଘାଇଲା ହେବା ଆଗରୁ କହିଲି, ଲାଇନ୍ ମାରିବା କ'ଣ ଭୁଲ କି? ତୁମ ପରି ସୁନ୍ଦରୀକୁ ପାଖରେ ପାଇ ଯଦି ଲାଇନ୍ ନ ମାରିଲି ତାହେଲେ ତୁମ ଦେହର ସୌନ୍ଦର୍ଯ୍ୟର ଝଲକ କେତେ କେମିତି ଜାଣିବ ମିସ୍? ହଁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଦେଖନ୍ତୁ, ମୋର ଯିଏ ଭାବି ସ୍ୱାମୀ ହେବ ସେ ମୋ ଡିମାଣ୍ଡରେ ହିଁ ଡିଭୋର୍ସ ଦେଇଦେବ। ମୁଁ ହସିକି କହିଲି, ସେ ନିଶ୍ଚିତ ପାଗଳ ହୋଇଥିବ। ତୁମ ପରି ସୁନ୍ଦରୀ ଯଦି ମୋତେ ମିଳିଯିବ, ଜୀବନ ସାରା ଦାସ ହୋଇ ରହି ତୁମର ସେବା କରିବି। ଧୂଳିଟିଏ ବି ତୁମ ଦେହରେ ଲଗେଇବାକୁ ଦେବିନି। ସତରେ? କେତେ ଟେକୁଛ ନାଇଁ ମ? ମୁଁ କହିଲି, ଟେକୁନି, ଯାହା ସତ ତାହା କହୁଛି। ତୁମେ ଖାଲି ରାଜି ହୋଇଯାଅ। ଆଚ୍ଛା, ଏତେ ସାହସ ତୁମର? ଏଇ ଏବେ ଏବେ ଦେଖାହେଲା ଆମର। ମୋତେ ନେଇ କଫି ପିଆଇ ପ୍ରପୋଜ ବି କରିସାରିଲେଣି। ଦେଖୁଛି ବହୁତ ଫାଷ୍ଟ ଅଛ। ଟିକେ ବ୍ରେକ୍ ଦିଅ ଭାବନାରେ ମିଷ୍ଟର। ମୁଁ ହସିକି କହିଲି, ତୁମକୁ ଗୋଟେ କଥା ମୁଁ ଲୁଚାଇଛି। ଆଜି ମୁଁ ଝିଅ ଦେଖିବାକୁ ଯାଉଛି। ତାକୁ ତ ଦେଖିନି, ତୁମକୁ ଦେଖିଲା ପରଠାରୁ ମୋ ମନ ହଜେଇ ଦେଇଛି। ତୁମେ ଯଦି ରାଜି ହୋଇଯିବ, ମୁଁ ଆଉ ତାକୁ ଦେଖିବାକୁ ଯିବା ଉଚିତ ଭାବୁନାହିଁ। ୟା ଭିତରେ କଫି ପିଆ ସରିଯାଇଥାଏ। ଟଙ୍କା ପେମେଣ୍ଟ କରି ସୁନ୍ଦରୀ ମାୟା ରାଗିକି କାରରେ ଆସି ବସିପଡ଼ିଲେ। ମୁଁ କାରରେ ବସି ଭୁଲ ହୋଇଯାଇଛି କହିବାରୁ ସେ ମୋତେ କହିଲେ, ମିଛ କହୁଥିବା ପୁଅ ମୋର ପସନ୍ଦ ନୁହେଁ। ତୁମ ସହ ଆସିବା ମୋର ଭୁଲ ହୋଇଗଲା। ମୁଁ ମଜା କରୁଛି କହି ଭୁଲ ମାଗିଲା ପରେ ବି ସେ ଆଉ ମୋତେ କିଛି କହିଲେ ନାହିଁ। ରାଗରେ ମୁହଁ ଫୁଲେଇ ବସିଥିଲେ। ମୁଁ ବି ଚୁପ୍ ରହିବାକୁ ଠିକ୍ ଭାବିଲି। କାରରେ ମ୍ୟୁଜିକ୍ ଲଗେଇବାରୁ ଗରମ ଲାଗୁଥିବା ପାଗଟା ଟିକେ ହାଲକା ହେବା ଭଳି ଲାଗିଲା। ମୁଁ କିଛି ନ କହି ଗାଡ଼ି ଚଲାଇବାରୁ ସେ ଟିକେ ମନ ବଦଳେଇ କହିଲେ, ଏମିତି ବାଟରେ ଘାଟରେ ଯାହାକୁ ନାହିଁ ତାକୁ ଲାଇନ୍ ମାରୁଛ, ନିଜକୁ ଖରାପ ଲାଗୁନି? ମୁଁ କହିଲି, ହଁ ଲାଗେ, କିନ୍ତୁ ସବୁବେଳେ ନୁହେଁ। ହୁଏତ ଏ ମନ ଆଜି ଯାହା ଖୋଜୁଛି କାଲିକି ନ ପାଇପାରେ। ଯେମିତିକି କାଲି ସକାଳେ ଯଦି ମୁଁ ବାହା ହୋଇଯାଏ ଆଉ ପରିବାର ଜଞ୍ଜାଳ ଭିତରେ ଛନ୍ଦି ହେଲା ପରେ ଆଉ ନିଜକୁ ନିଜେ ଦୁଷ୍ଟାମି କରିପାରିବି କି? ଘରର ଦାୟିତ୍ୱର ଭାର ପୁଅମାନେ ନେଲା ପରେ ତାଙ୍କର ଜୀବନକୁ ଅଧା ଜଳାଞ୍ଜଳି ଦେଇଦିଅନ୍ତି। ଗୋଟେ କଥା କହିବି ମିସ୍ ମାୟା? ଜାଣେନା ଏ ଜୀବନ କେତେ ଦିନର ଅତିଥି। ସବୁ ପରେ ଯଦି ମଣିଷ ଖୁସିରେ ରହିପାରିବନି, ତାହେଲେ ସେ ଜୀବନର ମୂଲ୍ୟ ଥାଇ କି ବା କେତେ? ଆଜି ତୁମ ସହ ମୋର ଦେଖା ଆଉ ଏଇ ଥଟ୍ଟା ମଜାକ ପାଇଁ ତୁମେ ଯାହା ଖରାପ କହି ରାଗୁଛ, ଦେଖିବ, କାଲି ମୋ କଥାକୁ ହୁଏତ ମନେ ପକେଇ ହସିବ। ଘଟଣା ଆଉ ଦୁର୍ଘଟଣା ଜୀବନରେ ଏମିତି ଅନେକ ଥର ହୋଇଥାଏ। ନୂଆ ପୁରୁଣା ଅତିଥିମାନଙ୍କ ସହ ଜୀବନ କେତେବେଳେ ଖୁସି ତ କେତେବେଳେ ଦୁଃଖ ସାଥ କାଟି ନେଇଥାଏ। କିନ୍ତୁ ଯିଏ ଧୈର୍ଯ୍ୟର ସହ ସାମ୍ନା କରେ, ସିଏ ହିଁ ସଫଳତା ପାଏ। ମୋ କଥାକୁ ଭୁଲ ବୁଝିବନି ପ୍ଲିଜ୍। ତୁମେ ଗାଡ଼ିରୁ ଓହ୍ଲେଇଗଲା ପରେ ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ। ଏଇ କିଛି ସମୟର ଯାତ୍ରାରେ ତୁମେ ସେତିକି ମୋତେ ବିଶ୍ୱାସ କଲ ବୋଲି କଫି ପିଇବାକୁ ମୋ ସହ ରାଜି ହୋଇଗଲ। ଚାହିଁଥିଲେ ତୁମେ ରାଗିକି ସେଠାରୁ ଓହ୍ଲେଇ ବସରେ ଆସି ପାରିଥାନ୍ତ, କିନ୍ତୁ ସେମିତି କଲ ନାହିଁ। ମୋ ଜୀବନ ବାସ୍ ଠିକ୍ ଏମିତି। ଏମିତିକା କୌଣସି ବି ମୁହୂର୍ତ୍ତରେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରେ। ତୁମକୁ ଦୁଃଖ ଦେବାର ମୋର କୌଣସି ଇଚ୍ଛା ନଥିଲା, ସେଥିପାଇଁ ମୁଁ ଦୁଃଖିତ। କଥାବାର୍ତ୍ତା ଭିତରେ ରାସ୍ତା କଡ଼ରେ ଗାଡ଼ି ସାଇଡ୍ କଲି। ଗାଡ଼ିରେ କିଛି ସମୟ ବସି ରହିଲା ପରେ ମିସ୍ ମାୟା ଓହ୍ଲାଇବା ଆଗରୁ ମୋ ଫୋନ୍ ନମ୍ବର ଦରକାର ନାହିଁ କି ବୋଲି ପଚାରିବାରୁ ମୁଁ କହିଲି, ନା ଥାଉ, ତୁମ ସହ ସାକ୍ଷାତ ଏକ ଭଲ ସମୟ ଥିଲା ବୋଲି ଭାବିନେବି। ମୁଁ ଜାଣେନା ଆମର ଆଉଥରେ ଦେଖା ହେବ କି ନାହିଁ। ଫୋନରେ ସମ୍ପର୍କ ଯୋଡ଼ିବାର ବୃଥା ପ୍ରୟାସ ମୋତେ ଭଲ ଲାଗେନି। ମୋ ଉତ୍ତର ହୁଏତ ଏମିତି ପାଇବେ ସେ ଆଶା କରି ନଥିଲେ। ତୁମକୁ ଯିଏ ପାଇବ ସେ ବହୁତ ଲକି ହୋଇଥିବ, କହି ଗାଡ଼ିରୁ ଓହ୍ଲାଇଗଲେ ମାୟା। ମୁଁ ବି ପଛକୁ ଫେରି ଆଉ ଦେଖିନି। ଗୋଟେ ନିଶ୍ୱାସରେ ହୋଟେଲ ରୁମ୍ ଆଡ଼େ ଆଗେଇ ଚାଲିଲି। ମୋ ଭାବନାର ସୀମା ରହିଲା ବେଳକୁ ମାୟା ପାଖରେ ଯେଉଁ ଝିଅ ଠିଆ ହୋଇଥିଲା ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ। ଏ କେମିତି ଏଠିକୁ ଆସିଲେ? ପ୍ରକୃତରେ କିଏ ମାୟା? ମୁଁ ପୂରା ଚକିତ ଥିଲି। ମୋର ମନ କଥା ଜାଣି ହୋଟେଲରେ ଦେଖା ହୋଇଥିବା ଝିଅ କହିଲା, ହାଏ ଜିଜୁ, ମୁଁ ବେଦନା, ତୁମର କାରରେ ଦେଖା ହୋଇଥିବା ରିଏଲି ମାୟାର ସାନ ଭଉଣୀ। ମୋ ମୁଣ୍ଡ ଚକର କାଟୁଥିଲା। କେମିତି ଲାଗିଲା ଆମ ସରପ୍ରାଇଜ? ବହୁତ ଭଲ ଲାଗିଲା, ଧୀରେ କହିଲି। ସମସ୍ତେ ପାଖରେ ଥାଇ ଶୁଣି ହସୁଥିଲେ। ବେଦନା ପାଖରେ ଠିଆ ହୋଇ ମଧ୍ୟ ମାୟା ହସୁଥିଲା। ତୁମେ ଝିଅମାନଙ୍କୁ ବହୁତ ପଖର ବୋଲି ଶୁଣିଥିଲି, ଆଜି କିନ୍ତୁ ନିଜ ଜାଲରେ ନିଜେ ଫସିଗଲି, ବେଦନା ହସି ହସି କହୁଥାଏ। ଆଉ ସମସ୍ତେ ମୋବାଇଲରେ ସବୁ ଶୁଣି ହସୁଥିଲେ। ମୁଁ ମୁଣ୍ଡ ପୋତି ତଳକୁ ଲାଜରେ ଛାତ ଉପରକୁ ଚାଲିଗଲି। କିଛି ସମୟ ପରେ ମୋ ମୋବାଇଲକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା। ହ୍ୟାଲୋ, କିଏ କହୁଥିଲେ? ଏଇଟା ମୋ ମୋବାଇଲ ନମ୍ବର। ତୁମେ ସିନା ଦେଲ ନାହିଁ ନମ୍ବର, ମୁଁ କିନ୍ତୁ ପାଇଗଲି ଆଉ ମୋ ହୃଦୟରେ ସେଭ୍ ବି କରିନେଲି। ମାୟାର ନମ୍ବର ପାଇଁ ମୁଁ ଯେତିକି ଖୁସି ଥିଲି, ସେ ମୋତେ ପସନ୍ଦ କରୁଛନ୍ତି ଜାଣି ଛାତରେ ନାଚୁଥିଲି। ଆଚ୍ଛା, ତୁମେ ମୋତେ କେମିତି ପସନ୍ଦ କଲ, ମୁଁ ପଚାରିବାରୁ ମାୟା କହିଲା, କହିବି, ପ୍ରଥମେ ତୁମ ଘରକୁ ଆସିବାକୁ ତ ଦିଅ, ତାପରେ ସବୁ ବସିକି କହିବି। ଆରେ ତୁମେ ତ ପ୍ରଥମ ଦେଖାରୁ ମୋ ହୃଦୟର ରାଣୀ ସାଜି ସାରିଛ, ଘରକୁ ଆସିବାଟା ଖାଲି ବାହାନା ଯାହା। ଧେତ୍, ତୁମେ କେତେ ଟେକୁଛ। ବେଶୀ ଆଉ ପବନ କରନି, ମୁଁ ଜାଣିଛି ତୁମକୁ। ଗଲେ ତୁମ କଥା ବୁଝୁଛି ରୁହ। ସ୍ୱାଗତମ ମିସ୍ ମାୟା, ତୁମ ଅପେକ୍ଷାରେ ଏ ସପନ ବଣିକ। ସେପଟୁ ଫୋନରେ ମାୟା ହସୁଥିଲେ ଆଉ ମୁଁ ଭାବୁଥିଲି ବଡ଼ ଲୋକମାନେ ଠିକ୍ କହିଛନ୍ତି, ନାରୀ ମାୟା କୋଇ ନେଇ ପାୟା, ଯୋ ପାୟା ପସ୍ତାୟା, ଯୋ ନେଇ ପାୟା ବୋ ବି ପସ୍ତାୟା। ତ ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ।